ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ମେ ମାସରେ ବିଛା ରାଶିର ଲୋକମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ତ ଆଜିର ଭିଡ଼ିଓ ମାଧ୍ୟମରେ ବିଛା ରାଶିର ଲୋକମାନେ ସେମାନଙ୍କ ମେ ମାସର ମାସିକ ରାଶିଫଳ ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟ ଚିହ୍ନ ଦବାଇ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ ଯଦି ଭଗବାନଙ୍କୁ ଆନ୍ତରିକ ଭାବେ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ ନିହାତି ଭାବେ କରନ୍ତୁ। ତ ଚାଲନ୍ତୁ, ସେଇ ମାସିକ ରାଶିଫଳ ବିଷୟରେ ଜାଣିବା। ଏ ମାସ 2025 ବିଛା ରାଶିର ଲୋକଙ୍କ ପାଇଁ ଗଭୀର ଭାବପ୍ରବଣ ଏବଂ ପରିବର୍ତ୍ତନକାରୀ ଶକ୍ତି ସହିତ ଉନ୍ମୋଚିତ ହେବ। ମଙ୍ଗଳ ଦ୍ୱାରା ଶାସିତ ଏକ ସ୍ଥିର ଜଳରାଶି ଭାବରେ ଆପଣ ଆପଣଙ୍କର ତୀବ୍ର ଆଗ୍ରହ, ଲେଜର ପରି ଧ୍ୟାନ ଏବଂ ଚ୍ୟାଲେଞ୍ଜ ମାଧ୍ୟମରେ ପୁନର୍ଜୀବିତ ହେବାର କ୍ଷମତା ପାଇଁ ଜଣାଶୁଣା ଅଟନ୍ତି। ଏହି ମାସ ଉଭୟ ସୁଯୋଗ ଏବଂ ପରୀକ୍ଷା ପ୍ରଦାନ କରିବ। ଏହି ମାସ ଉଭୟ ସୁଯୋଗ ଏବଂ ପରୀକ୍ଷା ପ୍ରଦାନ କରିବ, ବିଶେଷ କରି ସମ୍ପର୍କ, କ୍ୟାରିୟର ବିକାଶ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ। ସ୍ୱର୍ଗୀୟ ସଂକ୍ଷିପ୍ତତା ଆପଣଙ୍କର ଲୁକାୟିତ ଇଚ୍ଛାକୁ ଆଲୋକିତ କରିବ ଏବଂ ଆପଣଙ୍କୁ ପଛରେ ରଖିଥିବା ସୀମା ବାହାରକୁ ବିକଶିତ ହେବାକୁ ଠେଲି ଦେବ। ମାସର ଆରମ୍ଭ ସୂର୍ଯ୍ୟ ବୃଷ ରାଶିରେ, ଆପଣଙ୍କର ବିପରୀତ ରାଶିରେ ଆପଣଙ୍କର ଏକକ ସମ୍ପର୍କ ଉପରେ ଗୁରୁତ୍ୱ ଦେବ। ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଆପଣଙ୍କ ସପ୍ତମ ଘରେ ଗମନ କରିବା ସହିତ ଆପଣ ଆପଣଙ୍କର ଆଭ୍ୟନ୍ତରୀଣ ସମ୍ପର୍କ ବିଷୟରେ ଅଧିକ ସଚେତନତା ଅନୁଭବ କରିପାରନ୍ତି। ଏହା ରୋମାଣ୍ଟିକ, ବୃତ୍ତିଗତ କିମ୍ବା ସାମାଜିକ ମାଧ୍ୟମରେ ହେଉ, କଥାବାର୍ତ୍ତା ଗଭୀର ହୋଇପାରେ, ପ୍ରତିବଦ୍ଧତା ଦୃଢ଼ ମଧ୍ୟ ହୋଇପାରେ ଏବଂ କିଛି ଦୀର୍ଘକାଳୀନ ସମ୍ପର୍କ ସମସ୍ୟା ଆରୋଗ୍ୟ କିମ୍ବା ବନ୍ଦ ପାଇଁ ସାମ୍ନାକୁ ଆସିପାରେ। ମଙ୍ଗଳ ଆପଣଙ୍କର ଶାସକ ଗ୍ରହ ମାସର ପ୍ରଥମ ଭାଗରେ କର୍କଟ ରାଶି ଦେଇ ଗତି କରେ। ମଙ୍ଗଳ ଆପଣଙ୍କର ଶାସକ ଗ୍ରହ ମାସର ପ୍ରଥମ ଭାଗରେ କର୍କଟ ରାଶି ଦେଇ ଗତି କରିବ। ଉଚ୍ଚ ଜ୍ଞାନ, ଭ୍ରମଣ ଏବଂ ଦର୍ଶନରେ ଆପଣଙ୍କର ନବମ ଘରେ ସକ୍ରିୟ ରହିବ। ଏହା ଆପଣଙ୍କୁ ପଢ଼ିବା, ଶିକ୍ଷା କିମ୍ବା ଆନ୍ତର୍ଜାତୀୟ ସମ୍ପର୍କ ମାଧ୍ୟମରେ ଆପଣଙ୍କ ମନକୁ ବିସ୍ତାର କରିବାକୁ ପ୍ରେରଣା ଦେବ। ଆପଣ ମାଧ୍ୟମିକ କିମ୍ବା ଦାର୍ଶନିକ ଅନୁସନ୍ଧାନ ପ୍ରତି ଏକ ଦୃଢ଼ ଆକର୍ଷଣ ଅନୁଭବ କରିପାରନ୍ତି। ମାସର ମଧ୍ୟଭାଗରେ ମଙ୍ଗଳ ସିଂହ ରାଶିରେ ପ୍ରବେଶ କରି ଆପଣଙ୍କ କ୍ୟାରିୟର ଦଶମ ଘରେ ସାର୍ବଜନୀନ ପ୍ରତିଛବି ଶକ୍ତିଶାଳୀ କରିବ। ଏହି ଗ୍ରହ ପରିବର୍ତ୍ତନ ଆପଣଙ୍କୁ ବୃତ୍ତିଗତ ଭାବରେ ଅଧିକ ସାହସିକ ପଦକ୍ଷେପ ନେବାକୁ ପ୍ରେରଣା ଦେବ। ବିଛା ରାଶିର ଆଧୁନିକ ଶାସକ ପ୍ଲୁଟୋ ଏହି ମାସର ଆରମ୍ଭରେ କୁମ୍ଭ ରାଶିରେ ପଛକୁ ଫେରିଯାଏ। ଏହା ଆପଣଙ୍କୁ ଆପଣଙ୍କର ଭାବପ୍ରବଣ ମୂଳଦୁଆ, ଅସମାପ୍ତ ପାରିବାରିକ ମାମଲା ଏବଂ ଆପଣଙ୍କୁ ପ୍ରକୃତରେ ସୁରକ୍ଷା ଭାବନା ଦେଉଥିବା ବିଷୟରେ ପ୍ରତିଫଳିତ କରିବାକୁ ପ୍ରେରଣା ଯୋଗାଇବ। ପ୍ରବଣ ଆରୋଗ୍ୟ ମେ ମାସ ସାରା ଏକ ଅନ୍ତର୍ନିହିତ ସ୍ରୋତ ହୋଇଯିବ। ମେ ମାସରେ ଆପଣଙ୍କ ପ୍ରେମ ଜୀବନ ଏକ ଶକ୍ତିଶାଳୀ ସ୍ପଟଲାଇଟ୍ ଦେଖିବ। ମେ ମାସରେ ଆପଣଙ୍କ ପ୍ରେମ ଜୀବନ ଏକ ଶକ୍ତିଶାଳୀ ସ୍ପଟଲାଇଟ୍ ଦେଖିବ। ସ୍ନେହ ଏବଂ ପ୍ରେମର ଗ୍ରହ ଶୁକ୍ର ମେ ମାସର ପ୍ରଥମ ଅଂଶ ଆପଣଙ୍କ ସହଭାଗିତାର ସପ୍ତମ ଘରେ ବୃଷ ରାଶିରେ ବିତାଏ। ଏହା ଗଭୀର ସମ୍ପର୍କ ସ୍ଥାପନ କରିବା କିମ୍ବା ଏକ ନୂତନ ପ୍ରେମ ସମ୍ପର୍କରେ ପ୍ରବେଶ କରିବା ପାଇଁ ଏକ ଉତ୍କୃଷ୍ଟ ସମୟ ଅଟେ। ଯଦି ଆପଣ ପୂର୍ବରୁ ପ୍ରତିବଦ୍ଧ, ତେବେ ଆପଣ ଅଂଶୀଦାର ଅଭିଜ୍ଞତା, ସଚ୍ଚୋଟ ଯୋଗାଯୋଗ ଏବଂ ଭାବପ୍ରବଣ ଦୁର୍ବଳତା ମାଧ୍ୟମରେ ଆପଣଙ୍କ ବନ୍ଧନକୁ ଆହୁରି ଦୃଢ଼ କରୁଥିବାର ଦେଖିପାରିବେ। ଅବିବାହିତ ବିଛାରାଶିର ଲୋକମାନେ ଚୁମ୍ବକୀୟ ଭାବରେ ଅନ୍ୟମାନଙ୍କୁ ଆକର୍ଷିତ କରିପାରନ୍ତି। ଏହି ମାସରେ ଆପଣଙ୍କର ଆକର୍ଷଣ ସୂକ୍ଷ୍ମ କିନ୍ତୁ ନିଶାଦାୟକ ଅଟେ। ନୂତନ ସଂଯୋଗ କର୍ମମୟ ଅନୁଭବ କରିବାର ସମ୍ଭାବନା ରହିଛି, ଯେପରି ଆପଣ ଅନ୍ୟ ଏକ ଜୀବନରେ ସେହି ବ୍ୟକ୍ତିଙ୍କୁ ଜାଣିଛନ୍ତି। ତଥାପି ମେ ମାସର ମଧ୍ୟଭାଗରେ ଶୁକ୍ରଙ୍କ ପ୍ଲୁଟୋ ପ୍ରତି ବିରୋଧ ନିୟନ୍ତ୍ରଣ ସମସ୍ୟା, ଈର୍ଷା କିମ୍ବା ମାଲିକାନା ମନୋଭାବକୁ ଉତ୍ତେଜିତ କରିପାରେ। ଏହି ଭାବନା ଗୁଡ଼ିକ ଅପ୍ରତ୍ୟାଶିତ ଭାବରେ ଦେଖାଦେଇପାରେ ଏବଂ ପରିପକ୍ୱ ପରିଚାଳନା ମଧ୍ୟ ଆବଶ୍ୟକ ହୋଇପାରେ। ଯୋଗାଯୋଗର ଗ୍ରହ ବୁଧ ମାସର ଅଧିକାଂଶ ସମୟ ପାଇଁ ବୃଷ ରାଶିରେ ମଧ୍ୟ ରହିଥାଏ ଏବଂ ମେ ମାସର ଆରମ୍ଭରେ ସିଧାସଳଖ ଆପଣଙ୍କ ସପ୍ତମ ଘରେ ଯାଇଥାଏ। ଏହା ଭୁଲ ବୁଝାମଣାକୁ ଦୂର କରିବାରେ ସାହାଯ୍ୟ କରିବ ଏବଂ ସମ୍ପ୍ରତି ଅବରୋଧିତ ଯୋଗାଯୋଗର ପଥ ଗୁଡ଼ିକୁ ପୁନର୍ବାର ଖୋଲିବ। ବୁଧଙ୍କ ସିଧାସଳଖ ଗତି ପରେ ପ୍ରେମ ଏବଂ ପାରିବାରିକ ଜୀବନରେ ଭୁଲ ଯୋଗାଯୋଗ ସମାଧାନ ହେବାର ଆରମ୍ଭ ହେବ। ମେ ମାସ 15 ତାରିଖ ପାଖାପାଖି ଧନୁ ରାଶିରେ ଚନ୍ଦ୍ରଗ୍ରହଣ ଆପଣଙ୍କର ଆତ୍ମମୂଲ୍ୟ ଏବଂ ମୂଲ୍ୟବୋଧର ଦ୍ୱିତୀୟ ଘରକୁ ସକ୍ରିୟ କରିବା ସହିତ ଟଙ୍କା କିମ୍ବା ବ୍ୟକ୍ତିଗତ ସୀମା ସମ୍ବନ୍ଧୀୟ ସମ୍ପର୍କରେ କିଛି ଉତ୍ତେଜନା ଦେଖାଦେଇପାରେ। ଆପଣ ହଠାତ୍ ଅନୁଭବ କରିପାରନ୍ତି ଯେ ଆପଣଙ୍କର ଆବଶ୍ୟକତା ପୂରଣ ହୋଇନାହିଁ କିମ୍ବା ବିପରୀତ ଭାବରେ ଆପଣ ଅନ୍ୟମାନେ ସେମାନଙ୍କୁ ପୂରଣ କରିବେ ବୋଲି ଆଶା କରିବାରେ ଅତ୍ୟଧିକ କଠୋର ହୋଇଯାଇଛନ୍ତି। ମେ ମାସରେ ବିଛାରାଶିର ଲୋକମାନଙ୍କର ପାରିବାରିକ ଜୀବନ ମଧ୍ୟ ପରିବର୍ତ୍ତନର ସମ୍ମୁଖୀନ ହେଉଛି। ଆପଣ ଦୀର୍ଘ ସମୟ ଧରି ହଜିଯାଇଥିବା ସମ୍ପର୍କୀୟଙ୍କ ସହିତ ପୁନଃ ସଂଯୋଗ କରିପାରନ୍ତି କିମ୍ବା ଅସମାପ୍ତ ଶୈଶବ ସମସ୍ୟାର ସମାଧାନ କରିବାକୁ ବାଧ୍ୟ ହୋଇପାରନ୍ତି। ଘରୋଇ ସମନ୍ୱୟ ହାସଲ କରାଯାଇପାରିବ, କିନ୍ତୁ ଏଥିପାଇଁ ଧୈର୍ଯ୍ୟ ଏବଂ ସଚେତନ ପ୍ରୟାସ ଆବଶ୍ୟକ ହେବ। ତ ବନ୍ଧୁଗଣ, ଏହା ଥିଲା ବିଛାରାଶିର ଲୋକମାନଙ୍କର ମେ ମାସର ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ।